ପିପିଏଲ୍ ନ୍ୟୁଜ୍କୁ ମଧ୍ୟ ଓଡିଶା କିନ୍ନର ଆଖଡ଼ା ତରଫରୁ ଏବଂ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ତା ସହିତ ଯେଉଁମାନେ ମୋତେ ଦେଖୁଛନ୍ତି, ସମଗ୍ର ଭାରତବର୍ଷର ଲୋକଙ୍କୁ ନବରାତ୍ର ଏବଂ ପବିତ୍ର ଦଶହରା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଆଉ ଶୁଭେଚ୍ଛା।
ପ୍ରଥମେ ତ ମା, ମୁଁ ଆପଣଙ୍କଠୁ ପଚାରି ବୁଝିବି, ସବୁବେଳେ ଆଉ ଏଇ ନବରାତ୍ରି ଭିତରେ ବହୁତ ଡିଫରେନ୍ସ ଦେଖାଯାଏ ଆପଣଙ୍କୁ। ମାନେ ଏବେ ପୁରା ମାଙ୍କ ଭଳି ଆପଣ ସଜ ହୋଇଛନ୍ତି, ମାଙ୍କ ଭଳି ଦେଖାଯାଉଛନ୍ତି, କ'ଣ ରହସ୍ୟ ରହିଛି?
କିଛି ନାହିଁ, ମାଆଙ୍କର ଆଶୀର୍ବାଦ ମୋ ପାଖରେ ଥାଏ। ମୁଁ ପିଲାଦିନୁ ମାଆଙ୍କୁ ବହୁତ ପୂଜା କରେ। ମହାମଣ୍ଡଳ ହେଇସାରିଲା ପରେ ଆଉ ଟିକେ ପୂଜା ବିଧିର ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଅଛି। 12 ବର୍ଷ 13 ବର୍ଷ ହେବ ଏ ପୀଠରେ ଆମେ ପୂଜା କରି ଆସୁଅଛୁ। ସମଗ୍ର ଓଡ଼ିଶାରେ ବୋଧହୁଏ ଗୋଟିଏ ପୀଠ ଯେଉଁଠି ନବଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା, ଆଉ ସିଏ ହେଉଛନ୍ତି କୁମାରୀ ମାତା ହିସାବରେ ଏଠି ପୂଜା ପାଆନ୍ତି। ଆମେ 16 ପୂଜା ଠାରୁ ହିଁ ହବିଷରେ ଥାଉ। ଦେନ୍ ମହାଳୟା ଦିନ କିମ୍ବା ମହାଳୟା ବାସି ଦିନ ତିଥି ଅନୁସାରେ ଆମେମାନେ ବିନ୍ଦୁସାଗରରୁ ପବିତ୍ର ଜଳ ଆସିକି କଳସ ସ୍ଥାପନ ହୁଏ। ତାପରେ ଯଥାବିଧି ଏବଂ ରୀତିନୀତି ଅନୁଯାୟୀ ପୂଜା ହୁଏ। ଏଠି ନବଦୁର୍ଗାଙ୍କର ଗୋଟେ ବିଶେଷତ୍ୱ ହେଉଛି କି ଏଠି ଆମର ପ୍ରତ୍ୟେକ ଦିନ ମାଆଙ୍କର ବିଭିନ୍ନ ରୂପ ଯେମିତି ହୁଏ, ତାଙ୍କର କଲର୍କୁ ପ୍ରାଧାନ୍ୟ ଦିଆଯାଇଥାଏ। ତାଙ୍କର ପ୍ରସାଦ, ସ୍ୱତନ୍ତ୍ର ପ୍ରସାଦକୁ ମଧ୍ୟ ଆମେ ଧ୍ୟାନରେ ରଖିଥାଉ। ଏଠି କିନ୍ନରମାନେ ଚଣ୍ଡୀପାଠ କରନ୍ତି, ନିଜେ ଆହୁତି କରନ୍ତି। ଦଶହରା ଦିନ ଏଠି ଭସାଣି ହୁଏ, ସିନ୍ଦୁର ଖେଳ ହୁଏ। ଏମିତି ବହୁତ ଗୁଡ଼ିଏ ଅଲଗା ଅଲଗା ଜିନିଷ ଅଛି। ଆଉ ମୋତେ ନିଜକୁ କହିଲେ ତ ଖରାପ ହେବ, କିନ୍ତୁ ଏଠି ସ୍ୱତନ୍ତ୍ର ଭାବରେ ମାଆଙ୍କର କିଛି ମହିମା ଅଛି। ଯେଉଁମାନେ ଆସନ୍ତି ସେମାନେ ନିଶ୍ଚିତ ରୂପରେ ଜାଣିଛନ୍ତି। ଆଉ ଗୋଟେ କଥା ହେଉଛି କି 2 ବର୍ଷ ହେଲା ଟିକେ ଭକ୍ତଙ୍କର ଜାଣିଶୁଣି ଆମେ କମ୍ କରିଛୁ, ଯେହେତୁ କୋଭିଡ଼ର ନୀତି ନିୟମ ଅଛି। ଆଗରୁ ତ 51, କେତେବେଳେ 101 ଜଣ ଏମିତି ହବିଷରେ ରହୁଥିଲେ। କେବଳ କିନ୍ନର ନୁହନ୍ତି, ପୁରୁଷ ମହିଳା ମାନେ ମଧ୍ୟ ହବିଷ କରନ୍ତି ଏଠି। କିନ୍ତୁ ଏ ବର୍ଷ ମାତ୍ର ଆମେ 11 ଜଣ କଳସ ସ୍ଥାପନ କରିଛୁ ଏବଂ ନୀତି ନିୟମ ମାନିକି ଆମେ ପୂଜା ଆରମ୍ଭ।
ଆଚ୍ଛା ମା, ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ କମିଯାଇଛି, କେତେ ଦୁଃଖ ଲାଗୁଛି ଏସବୁ?
ଦୁଃଖ ତ ଲାଗୁଛି, କିନ୍ତୁ ଆମେ କ'ଣ ଯେଉଁଟା ବିଧି ଅଛି ତାକୁ ଆମେ ତ କେହି କିଛି କରିପାରିବା ନାହିଁ। ସେଥିଲାଗି ଆମେମାନେ ପ୍ରତ୍ୟେକଟି ପୂଜା, ଧେନୁ ପୂଜା, ସୂର୍ଯ୍ୟ ପୂଜାଠୁ ଆରମ୍ଭ କରିକି ରାତିରେ ପହଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଟି ପୂଜାକୁ ଆମେ ଭକ୍ତମାନଙ୍କର ଅନୁରୋଧରେ ଆମେ ସୋସିଆଲ ମିଡ଼ିଆରେ ଯାଉଛୁ, ଲାଇଭ୍ରେ, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାରେ ଲାଇଭ୍ରେ ଯାଉଛୁ। ବାହାରେ ବି ଯେଉଁ ଭକ୍ତମାନେ ଅଛନ୍ତି, ଓଡ଼ିଶା ବାହାରେ ବି ଯେଉଁମାନେ ଥିଲେ, ଯେଉଁମାନେ ଆସନ୍ତି, ସେମାନେ ମଧ୍ୟ ଆସିପାରିନାହାନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ବହୁତ ଭକ୍ତ, ସେମାନେ ମଧ୍ୟ ଆସିପାରିନାହାନ୍ତି। ତେଣୁ ସେମାନଙ୍କ ପାଇଁ ଆମେ ସୋସିଆଲ ମିଡ଼ିଆରେ ଲାଇଭ୍ ଆସୁଛୁ।
ମା, ଏତେ ଉର୍ଜା କୋଉଠୁ ଆଣୁଛନ୍ତି? ଏତେ କାମ ଭିତରେ ଏତେ ଉର୍ଜାର ଯୋଉ ଶକ୍ତି କୋଉଠୁ ମିଳୁଛି?
ସବୁ ସେଇଠୁ, ମାଆଙ୍କ ପାଖରୁ। ପୂଜା ସହିତ ଆମେ କେହି କମ୍ପ୍ରମାଇଜ୍ କରୁନାହୁଁ। ଜୀବନ ଥିଲା ପର୍ଯ୍ୟନ୍ତ ମଧ୍ୟ ମାଆଙ୍କର ଆମେ, ମୁଁ ଯେତେ ମାନବବାଦ କଥା କହିଲେ, ଯେତେ ସମାନତା କଥା କହିଲେ ବି, ମୋ ଦେଶର ସଂସ୍କୃତି, ମୋ ଦେଶର ପରମ୍ପରା, ଯେଉଁଟାକି ପୁରାଣ, ବେଦ, ଉପନିଷଦ ଏବଂ ପରମ୍ପରା ସହିତ ଜଡ଼ିତ ଅଛି, ତାକୁ ଛାଡ଼ିକି ମୁଁ କେବେ ତା ଉପରକୁ ଯାଇପାରିବି ନାହିଁ। ତା ହିସାବରେ ଚେଷ୍ଟା କରୁଛି କି ଏଇ ପୂଜା ପାଠ ଗୁଡ଼ା କରିବା ପାଇଁ। ତେଣୁ ଏସବୁ ଚାଲିଛି। ଏଇଟା ମାଆଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ।
ଆଚ୍ଛା, ସବୁ ପୂଜା ମଣ୍ଡପ ହଉ କି କମିଟି କଥା ଦେଖିବା, କିନ୍ତୁ ଏଠିକାର ପୂଜା ଏତେ ନିଆରା, ଏତେ ଖାସ୍ କ'ଣ ପାଇଁ? ଏତେ ଶ୍ରଦ୍ଧାଳୁଙ୍କର ବି ଭିଡ଼ ଦେଖାଯାଏ।
ଆମେ ଏଠି ପ୍ରଥମ କଥା ଚାନ୍ଦା କଲେକ୍ସନରେ ସମୟ ଅତିବାହିତ କରୁନାହୁଁ। ମୁଁ କାହାକୁ ମାନେ ଆକ୍ଷେପ କରିକି କହୁନି। ଆମେ ପୂଜାରେ କେବଳ ଧ୍ୟାନ ଦେଇଥାଉ। ଯେଉଁମାନେ ବି ଏଠି ହବିଷ କରିଥାନ୍ତି, ତାଙ୍କର ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ପୂଜା ସରିଲା ପରଠୁ ସେମାନେ ଅନେଇକି ବସିଥାନ୍ତି, ପୁଣି କେତେବେଳେ ସେ ସମୟ ଆସିବ, ଆମେ କେତେବେଳେ ପୂଜାରେ ବସିବୁ। ସମସ୍ତେ ମନ ଲଗେଇ ଭକ୍ତିର ସହ ପୂଜା ଅର୍ଚ୍ଚନା କରନ୍ତି। ତେଣୁ ସେଇଥିଲାଗି ବୋଧ ହୁଏ ମୁଁ ଭାବୁଛି ଅନ୍ୟ ଜାଗା ଅପେକ୍ଷା ଆମ ଜାଗାର ନିଆରା ପୂଜାବିଧି, ଏଠାର ମାଆଙ୍କର ଯେଉଁ ଶକ୍ତି, ଏଠାର ଭକ୍ତମାନଙ୍କର ଯେଉଁ ଶ୍ରଦ୍ଧା, ଏସବୁ ନିଆରା।
ଆଚ୍ଛା ମା, ଯେମିତି ଆପଣ କହୁଥିଲେ କି ମହାଳୟା ଠାରୁ ପୂଜା ଆରମ୍ଭ ହେଇଯାଇଛି, କିନ୍ତୁ ଆମେ ପ୍ରକୃତ ପୂଜା ଯଦି କହିବା ଅଷ୍ଟମୀ ଠାରୁ ହୁଏ। ତେବେ ଯଦି ଆମେ କହିପାରିବା ଏଠିକାର ପୂଜା ବିଧି କେମିତି କ'ଣ ରହିଛି?
ନାଇଁ, ଆମେ କୋଠି ମାନଙ୍କରେ ବୋଧ ହୁଏ ପେଣ୍ଡାଲ ମାନଙ୍କରେ ସେମାନେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ କରନ୍ତି। ମୁଁ ଯେମିତି କହୁଥିଲି କି ଆମେ ନବରାତ୍ର ପୂଜା ଆରମ୍ଭ କରୁ, ମହାଳୟାଠୁ ଆମର ଆରମ୍ଭ ହୁଏ, ଦଶହରା ଦିନ ଆମେ ମାଆଙ୍କୁ ମେଲାଣି ଦେଉ। ଯଦି ଦେଖିବେ ପେଣ୍ଡାଲ ମାନଙ୍କରେ ତମେ ଦଶଭୁଜା ମା ଥିବେ, ମାଆଙ୍କର ଉଗ୍ର ରୂପ ଥିବ, ମହିଷାସୁର ଥିବେ। ତେଣୁ ଆମେ କିନ୍ତୁ ଏଠି ମାଆଙ୍କର ଶାନ୍ତ ସରଳ ରୂପ, ମା ଅଷ୍ଟଭୁଜା, ମା ବ୍ୟାଘ୍ରବାହିନୀ, ମାଆଙ୍କ ପାଖରେ ମହିଷାସୁର ନଥାନ୍ତି, ଶାନ୍ତ ସରଳ ମୂର୍ତ୍ତି ଆମେ ଘରେ ଯେହେତୁ ପୂଜା କରୁଛୁ, ସେ ପୂଜା ହୁଏ। ଏବଂ ଏଠାର ପୂଜାବିଧି ହେଉଛି ଅଲଗା। ଯେମିତି ଟିକେ ଆଗରୁ କହୁଥିଲି, ଆମେ ଅମାଲୁ ଭୋଗ ହୁଏ। ଠାକୁରଙ୍କ ପାଖରେ ଯେତେ ଭୋଗ ଲାଗିଲେ ବି ପ୍ରତ୍ୟେକ ଦେବୀଙ୍କର କେଉଁଦିନ ଘିଅ, କେଉଁଦିନ ମହୁ, କେଉଁଦିନ କଦଳୀ, ଯେଉଁଟାକି ସ୍ୱତନ୍ତ୍ର ପୂଜା ହୁଏ ତାଙ୍କ ପାଖରେ। ଆଉ କିନ୍ନରମାନଙ୍କର ଯେଉଁ ଚଣ୍ଡୀପାଠ ଏବଂ ଆହୁତି, ସେଇଟା ହେଉଛି ଆମ ପୀଠର ସ୍ୱତନ୍ତ୍ରତା।
ଆଚ୍ଛା, ଶେଷରେ ମୋତେ ଗୋଟେ କଥା କୁହନ୍ତୁ କି ଶୁଭେଚ୍ଛା ବାର୍ତ୍ତା କେମିତି ରହିବ ନାରୀମାନଙ୍କୁ ନେଇ?
ଶୁଭେଚ୍ଛା ବାର୍ତ୍ତା ମୋର ଏଇଆ ରହିବ, ଆମେମାନେ ଏ ଦେଶର ପରମ୍ପରା ରୀତିନୀତି ଅନୁଯାୟୀ ଆମକୁ ଏ ଦେଶର ସଂସ୍କୃତି ପରମ୍ପରା ସଦାବେଳେ ଶିଖେଇ ଆସିଛି କି ବିଦ୍ୟା ଯଦି ଦରକାର ହେବ ତୁମେ ତାହେଲେ ସରସ୍ୱତୀଙ୍କୁ ପୂଜା କର, ଧନ ଯେତେବେଳେ ଦରକାର ସେତେବେଳେ ଲକ୍ଷ୍ମୀଙ୍କୁ ପୂଜା କର, ଯେତେବେଳେ ବିପତ୍ତି ପଡ଼ୁଛି ସେତେବେଳେ ଦୁର୍ଗାଙ୍କୁ ଆମେ ପୂଜା କରୁ। ସେ ସମୟରେ ଆମ ଆଖି ସାମ୍ନାରେ ହେଉଥିବା ନାରୀମାନଙ୍କ ଉପରେ ଅତ୍ୟାଚାର ଆମେ ଭୁଲିଯାଉ। ଯେତେବେଳେ ଆମ ଆଖି ସାମ୍ନାରେ ଥିବା ସବୁ ନାରୀମାନଙ୍କୁ ଆମେ ଦେବୀ ହିସାବରେ ସମ୍ମାନ ଦେବା, ନିଶ୍ଚିତ ରୂପରେ ସେତେବେଳେ ସମାଜରେ ପରିବର୍ତ୍ତନ ଆସିବ। ଏ ପୂଜା ପାଠ ପେଣ୍ଡାଲ କୋଟି କୋଟି ଟଙ୍କା ଖର୍ଚ୍ଚର ଯଥାର୍ଥତା ଆସିବ।
ଆଚ୍ଛା ମା, ଆପଣଙ୍କୁ ଲାଗୁଛି କି ଅନ୍ୟ ଅନ୍ୟ ସମୟରେ ମହିଳାମାନଙ୍କୁ ଅସୁରକ୍ଷିତ ମନେ କରୁଛନ୍ତି, କିନ୍ତୁ ଏଇ ପୂଜା ଦଶହରା ହେଲେ ବହୁତ ପଇସା ଖର୍ଚ୍ଚ କରି ମାଙ୍କୁ ପୂଜା କରାଯାଉଛି, ସେମିତି କିଛି ଦେଖୁଛନ୍ତି କି?
ସେ କଥା ତ କେବେ କହିବିନି କି ସମସ୍ତେ ସେଇଆ ବୋଲି। ମଣିଷର ଯେଉଁ ପ୍ରକୃତି, ଯଦି ପୁରାଣରେ ବି ଦେଖିବା, ରାବଣର ବି ପ୍ରକୃତି ସେଭଳି ଥିଲା। ଗୋଟେ ସମୟରେ ପୂଜା କରୁଥିଲା, ଆଉ ଗୋଟେ ସମୟରେ ତାର ଆସୁରିକ ପ୍ରକୃତି ଆମେ ଦେଖୁଥିଲୁ। ସେମିତି କିଛି ମଣିଷ ଅଛନ୍ତି ଯେଉଁମାନଙ୍କର ଆସୁରିକ ପ୍ରବୃତ୍ତି ଅଛି ଓ ନାରୀମାନଙ୍କ ଉପରେ ଅତ୍ୟାଚାର କରନ୍ତି। ସମସ୍ତେ ବିଲକୁଲ ସେଇଆ ନୁହଁ। ବହୁତ ବ୍ୟକ୍ତି ବିଶେଷ ଅଛନ୍ତି ନାରୀମାନଙ୍କୁ ଦେବୀ ହିସାବରେ ପୂଜା କରନ୍ତି। ମୁଁ ଖାଲି ଗୋଟିଏ କଥା କହିବି କି ନାରୀମାନଙ୍କୁ ଆମେ ସମସ୍ତେ ସମ୍ମାନ ଦେବା। ଯେତେବେଳେ ସମାଜର ପରିବର୍ତ୍ତନ କଥା କହୁଛେ, ଯେ ପର୍ଯ୍ୟନ୍ତ ଆମେ ନାରୀମାନଙ୍କୁ ସମ୍ମାନ ନ ଦେଇଛେ ସେ ପର୍ଯ୍ୟନ୍ତ ପରିବର୍ତ୍ତନ ଅସମ୍ଭବ।
ଆଚ୍ଛା, ଶେଷରେ ଗୋଟେ ଶ୍ଲୋକରେ ମାଙ୍କର ସମାପ୍ତ କରନ୍ତୁ।
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତେସେ ନମତେସେ ନମ।
ମ୍ୟାମ୍, ଶୁଭେଚ୍ଛା ବାର୍ତ୍ତା ଗୋଟେ ପିପିଏଲ୍ ନ୍ୟୁଜ୍ ତରଫରୁ ନେଇଯିବେ।
ପବିତ୍ର ଶାରଦୀୟ, ସରି, ପବିତ୍ର ଦୁର୍ଗା ପୂଜା ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ, ଖାସ୍ କରିକି ପିପିଏଲ୍ ନ୍ୟୁଜ୍ ସହିତ ଆସୋସିଏଟ୍ ପ୍ରତ୍ୟେକ ବ୍ୟକ୍ତିବିଶେଷକୁ ମୋ ତରଫରୁ, କିନ୍ନର ସମାଜ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ମାଆଙ୍କ ପାଖରେ ପ୍ରାର୍ଥନା, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଜୀବନ ସୁଖମୟ ହେଉ। ଯାହାର ଯାହା ଅସୁବିଧା ହେଇଛି ଏ 2 ବର୍ଷ ଭିତରେ, କରୋନା ଯେଉଁଭଳି ହିସାବରେ ଆମମାନଙ୍କ ଜୀବନକୁ ଧ୍ୱଂସ ବିଧ୍ୱଂସ କରିଦେଇଛି, ଆମେମାନେ କିଭଳି ଭଲରେ ବଞ୍ଚିବୁ, ମା କରୋନାକୁ ଏ ବିଶ୍ୱପୃଷ୍ଠରୁ ମହିଷାସୁର ଭଳି, ମହିଷାସୁରକୁ ନିଧନ କଲା ଭଳି ତାକୁ ନିଧନ କରନ୍ତୁ ଏବଂ ଆମ ମନ ସମସ୍ତଙ୍କ ମୁହଁରେ ହସ ଭରି ଦିଅନ୍ତୁ। ଏଇଟା ହେଉଛି ଦେବୀଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ପିପିଏଲ୍ ପାଇଁ ଅନେକ ଅନେକ ଶୁଭେଚ୍ଛା।